ଆଜି ଦିନିକିଆ ବୌଦ୍ଧ ଜିଲ୍ଲା ମନମୁଣ୍ଡା ବନ୍ଦ। ବାଇପାସ ରାସ୍ତା ନିର୍ମାଣ ଦାବିରେ ମନମୁଣ୍ଡା ଅଞ୍ଚଳବାସୀଙ୍କ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ସକାଳ 6ରୁ ଆସନ୍ତାକାଲି ସକାଳ 6 ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ବନ୍ଦ ଯୋଗୁଁ ବିଭିନ୍ନ ସ୍କୁଲ, କଲେଜ, ସରକାରୀ ବେସରକାରୀ ଅଫିସ ଏବଂ ଦୋକାନ ବଜାର ବନ୍ଦ ରହିଛି। ବନ୍ଦ ଯୋଗୁଁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ବୌଦ୍ଧ ମନମୁଣ୍ଡା ବନ୍ଦ, ସ୍କୁଲ, କଲେଜ, ଅଫିସ, ଦୋକାନ ବଜାର ସବୁକିଛି ବନ୍ଦ ରହିଛି। ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ବାଇପାସ ରାସ୍ତା ନିର୍ମାଣ ଦାବିରେ ଏହି ବନ୍ଦ ପାଳନ କରାଯାଉଛି। ବାରମ୍ବାର ଏନେଇ ସେମାନେ ଅଭିଯୋଗ କରିଛନ୍ତି। ଯେହେତୁ ଅଭିଯୋଗକୁ ଶୁଣାଗଲା ନାହିଁ, ସେଥିପାଇଁ ଏଭଳି ଏକ ପ୍ରତିବାଦ କରାଯାଉଛି। ସକାଳ 6ଟାରୁ ଆସନ୍ତାକାଲି 6ଟା ପର୍ଯ୍ୟନ୍ତ ବୌଦ୍ଧ ମନମୁଣ୍ଡା ବନ୍ଦ କରାଯାଇଛି। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି। ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ରହିବା ସହିତ ସରକାରୀ ବେସରକାରୀ ଅଫିସ ମଧ୍ୟ ବନ୍ଦ ରହିଛି। ଏବଂ ଏହା ସହିତ ସବୁଠୁ ବଡ଼ କଥା ହେଉଛି ଯେ ସ୍କୁଲ କଲେଜ ବନ୍ଦ ରହିଛି। ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି, ଯାହାଫଳରେ ରାସ୍ତାରେ ଶହ ଶହ ଗାଡ଼ି ଅଟକି ରହିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେବେ ବାଇପାସ ରାସ୍ତା ନିର୍ମାଣ କରିବା ପାଇଁ ସେମାନେ ବାରମ୍ବାର ଦାବି କରିଥିଲେ। ଯେହେତୁ ଦାବି ପ୍ରତି କୌଣସି ପ୍ରକାର ଆଲୋଚନା ହୋଇନାହିଁ ବା କର୍ଣ୍ଣପାତ କରାଯାଇ ନାହିଁ, ସେଥିପାଇଁ ଆଜି ଏଭଳି ଏକ ପ୍ରତିବାଦ କରାଯାଉଛି। ବୌଦ୍ଧ ମନମୁଣ୍ଡା ବନ୍ଦ କରାଯାଇଛି।